ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ଆମେ ଗାଁରୁ ଆସିଲୁ 2 ଦିନ ହେଲା। ସମସ୍ତେ ଦେହ ଖରାପରେ ପଡ଼ିଯାଇଥିଲୁ, ଥଣ୍ଡା ଜ୍ୱର ସମସ୍ତଙ୍କୁ। ମୋର ବି ତଣ୍ଟି ପଡ଼ିଯାଇଛି। ଆଉ ବି କିଛି ସଉଦା ସରିଯାଇଛି ସବୁ। ଆଉ ଝିଅର କଲେଜ ଖୋଲିଯିବ, ତାର କିଛି ଜିନିଷ ଆଣିବାର ଥିଲା। ସେଥିପାଇଁ ଆମେ ଯାଉଛୁ ଡି ମାର୍ଟ। ଚାଲନ୍ତୁ ଦେଖିବା ବାଙ୍ଗାଲୋର ୟଶବନ୍ତପୁର ଡି ମାର୍ଟ।
ଏବେ ଆମେ ଘରୁ ବାହାରି ଆସିଲୁ ଅଟୋ ବୁକ୍ କରିକି। ଏଠି ରାସ୍ତାରେ ଯାଉଛୁ। ଏଠି ଆମ ଘରଠୁ ସର୍କଲ୍ ଦେଇକି ଏବେ ବାହାରିବୁ। 2 କିଲୋମିଟର, 3 କିଲୋମିଟର ଡିମାର୍ଟଟା ଲାଗିବ। ରାସ୍ତାରେ ଏଇଠି ଗୋଟେ ଓରିଅନ୍ ମଲ୍ ବି ଅଛି। ଏବେ ଡିମାର୍ଟ ପାଖାପାଖି ରୋଡ଼ରେ ହେଇଗଲୁଣି। ବ୍ରିଜ୍ କ୍ରସ୍ କଲେ ସେପଟେ ଡିମାର୍ଟ ପଡ଼ିବ। ଆମେ ରୋଡ଼ ଏପଟେ ଅଛୁ।
ଆମେ ଡିମାର୍ଟରେ
ଟର୍ନ କରିକି ଯିବାକୁ ପଡ଼ିବ। ଡିମାର୍ଟ ଏଇଠୁ ଦେଖାଗଲାଣି।
ଏଠି ବାପା ପୁଅ ଝିଅ ଯାଉଛନ୍ତି ତାଙ୍କର ସାଙ୍ଗ ହେଇକି।
ଟର୍ନ କରିକି ଯିବା।
ଏପଟେ ଏଣ୍ଟ୍ରି ଅଛି। ଗୋଟେ ସାଇଡ଼୍ରେ ମଲ୍ ଟାଇପ୍ର ସବୁ ସପ୍ ଅଛି, ଏପଟେ ଡିମାର୍ଟ ଅଛି। ଏଠି ଡିମାର୍ଟର ଏଣ୍ଟ୍ରିଟା। ମୁଁ ଯାଉଛି ବ୍ୟାଗ୍ ସବୁ ଟ୍ୟାଗ୍ କରିବା ପାଇଁ।
ବାବୁନୁ, କ'ଣ ନେବୁ? ସେ କହି ଆସୁ ଆସୁ।
ଏଠି ବହୁତ ଭଲ ଡିସକାଉଣ୍ଟରେ ସବୁ ପ୍ରକାର ସଉଦା ମିଳେ ଆଉ ସବୁଥିରେ ଡିସକାଉଣ୍ଟ ଥାଏ ଆଉ ବେଶୀ ବାଇ ୱାନ୍ ଗେଟ୍ ୱାନ୍ ଥାଏ।
ପୁଅ, କ'ଣ ନେବୁ?
ପୁଅ ତାର ଯୋଉଠି ତା ପସନ୍ଦ ଜିନିଷ ଛିଡ଼ା ହେଇ ପଡ଼ୁଛି ଆଉ।
କ'ଣ ନେଲା? ରକ୍ସି ଚା। କୋଉ ଚକୋଲେଟ୍ ନେବୁ? ବାବୁନୁ ଚକୋଲେଟ୍ ଦେଖି ବାଇ ହେଇଗଲାଣି।
ଆମର ପ୍ୟାଣ୍ଟ୍ରି ଭିତରେ।
ଏଇଟା ଆମ ଘରଠୁ 3 କିଲୋମିଟର ପାଖାପାଖି ହେଉଛି। ଏଇଟା ଗୋଟେ ମଲ୍ ଥିଲା, ଫିଲ୍ମ ହଲ୍ ଥିଲା, ବୈଷ୍ଣବ ମଲ୍ କହନ୍ତି।
ପୁଅ କୁଆଡ଼େ ଗଲାଣି?
ଅଧା ଅଳ୍ପ ମଲ୍ ସପ୍ ଅଛି ଏଠି। ଡିମାର୍ଟ କିନ୍ତୁ ଖୋଲି ଦେଇଛନ୍ତି, ବହୁତ ହି ବଡ଼ ଡିମାର୍ଟ। ଏଠି ବହୁତ ବଢ଼ିଆ ଡାର୍କ ଗୁଡ଼ ମିଳୁଛି, ବଢ଼ିଆ ପିସ୍ କରିଦେଇଛନ୍ତି। ମୁଁ ସେଥିରୁ ଗୋଟେ ନେଇକି ଆସିଲି।
ସ୍କୁଲ ଖୋଲିବା ପାଇଁ ସପିଂ ଚାଲିଛି ନା?
ମାମୁନି ଯୋଉଠି ପେନ୍ ପେନସିଲ୍ ଦେଖିବ, ସେଇଠି ଛିଡ଼ା ହେଇଯିବ। ସବୁ ପ୍ରକାର ପେପର ପ୍ଲେଟ୍, ସବୁ ଆଇଟମ୍ ମିଳୁଛି ଏଠି।
ସେଟା କ'ଣ ବାବା? ସୁଜି। ସୁଜିରେ କ'ଣ ହୁଏ? ବିରିୟାନୀ, ଉପମା, ଉପମା, ହଲୁଆ।
ପୁଅ ତାର ଜିଦ୍ଦି କରିକି କହୁଛି, ମୁଁ ସବୁ ସଉଦା ପୁରେଇବି। ତାର ଡାଲି ପୁରେଇ ଚାଲିଛି, ଅଳ୍ପ ଅଳ୍ପ ପଶୁଛି, ବାହାରି ଯାଉଛି। ପୁଅ ତାର ପୁରେଇ ଦେଉଛି, ଝିଅ ତାର ଯାଇକି ଟ୍ୟାଗ୍ କରୁଛି ସେଠି, କେତେ ୱେଟ୍ ହେଲା, କେତେ ରେଟ୍ ଲଗା ହେବ। ବହୁତ ଭେରାଇଟିର ପାଣି ବୋଟଲ ଖାଲି ମିଳୁଛି। ସ୍କୁଲ ଖୋଲିବା ଟାଇମ୍ରେ ଏତେ ପ୍ରକାର ପାଣି ବୋଟଲ ବିକୁଛନ୍ତି ଯେ କନଫ୍ୟୁଜ୍ ହେଇଯିବ, ମୁଁ କେଉଁଟା ନେବି, କେଉଁଟା ନାହିଁ। ବହୁତ ହି ସୁନ୍ଦର ଷ୍ଟିଲ୍ ବାସନ ବି ମିଳୁଛି। ଏଇଠି ଝିଅ ତାର ବ୍ୟାଗ୍ ଦେଖୁଛି ସ୍କୁଲ ପାଇଁ। ଏଠି ଚା ଛଣା, ଚାମଚ, ସବୁ ପ୍ରକାର ଆଇଟମ୍ ଅଛି। ଯାହା ଖୋଜିବ ଡିମାର୍ଟରେ ମିଳିବ ଆଉ ଭଲ ଡିସକାଉଣ୍ଟରେ। ବାସନ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ପିତ୍ତଳ କୋଟିଂ ହେଇଛି। ଓ ଏଠି ଶୋ ପିସ୍ ଗୁଡ଼ା ବି ବଢ଼ିଆ ହେଇଛି। ବାବୁନ ତାର କୁଁ କୁଁ ହେଉଛି, ତାର ଜୁସ୍ ପିଇବ ବୋଲି। ବହୁତ ଭେରାଇଟିର ସୁଜ୍, ଚପଲ, ସ୍ଲିପର, ଛୋଟରୁ ବଡ଼ ଲୋକଙ୍କ ଯାକେ ସବୁ କିଛି ମିଳୁଛି। ଆମେ ଏବେ ସରିଗଲା ସପିଂ, ଆମେ ଏବେ ବିଲ୍ କରିକି ଯିବା।
ପୁଅ ଆସିକି ଖେଳିଲାଣି।
ଏଠି ଡିମାର୍ଟ ଆଗରେ ଛୁଆଙ୍କ ପାଇଁ ଖେଳ ପକେଇଛନ୍ତି। ପୁଅ ତ ତାର ଦେଖିଲେ ଯିବନି, ଜିଦ୍ଦି କରିକି ଏଠି ଖେଳୁଛି। 20 ମିନିଟ୍ ଏଠି ଖେଳିବ, ତାପରେ ଆମେ ଯିବୁ।
ಆಲ್ಮೋಸ್ಟ್ ಬೈ ಮಾಡಿದ್ದಾರೆ.
ଫ୍ରେଣ୍ଡସ୍, ଡିମାର୍ଟରୁ ସବୁ କ'ଣ କ'ଣ ଆଣିଲୁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। କ'ଣ ସଉଦା ସବୁ ଆସିଛି ଆଉ ଝିଅ ତାର କ'ଣ ସବୁ ଆଣିଛି। ଏସବୁ ସଉଦା ଆଣିଛୁ କିଛି। ଏଠି ସୋରିଷ ତେଲ, ଏଠି ଛୁଆଙ୍କର କିଛି ବିସ୍କୁଟ, ଆଉ ଏଠି ସବୁ ସଉଦା ଅଛି, ଚୁଡ଼ା, ସୁଜି। ଏଇଟା ଗୋଟେ ବଢ଼ିଆ ଗୁଡ଼, ଗୁଡ଼ କେତେ ବଢ଼ିଆ ପିସ୍ ହେଇଛି। ଡିମାର୍ଟରେ ବହୁତ ପ୍ରାଇସ୍ କମ୍ରେ ସବୁ ମିଳେ, ବହୁତ ଡିସକାଉଣ୍ଟ ଥାଏ। ଆଉ ବାବୁନୁ କ'ଣ ଆଣିଛୁ? ବାବୁନୁର ଜାମ୍ ଆସିଛି।
ଆଉ ଚକୋଲେଟ୍।
ଚକୋଲେଟ୍।
ସଉଦା ଅଛି, ଚିନି, ଡାଲି।
ଦେଖ।
ଏଇଟା ହଁ, ପୁଅ ଚକୋଲେଟ୍ ଆଣିଛି। ଆମ୍ବ ବାବୁନ କିଏ ଦେଇଥିଲା ଏଇଟା?
ବାବା ଦେଇଥିଲା।
ତା ବାପା ଅଫିସରେ ମ୍ୟାଙ୍ଗୋ ଦେଇଛନ୍ତି।
ଅଫିସରେ ଆଣିଥିଲେ। ହଁ, ଏଇଟା ଆମର
ପୁରା ଫ୍ରେଶ୍ ମ୍ୟାଙ୍ଗୋ ନା, ଫ୍ରେଶ୍।
ହଁ, ଆମେ ଏଇଟା ଜୁସ୍ ବି କରିପାରିବା, ଫ୍ରୁଟି।
ପୁଅ ତାର କହୁଛି ଖାଲି ଜୁସ୍ ବନେଇବ। ବଢ଼ିଆ ମ୍ୟାଙ୍ଗୋ ନା? ପାଚିଗଲେ ଖାଇବ। ପାଚିଗଲାଣି ଆସ୍ତେ ଆସ୍ତେ ବାବୁନ ନା? ଆମୁନି ସବୁ କ'ଣ କ'ଣ ଆଣିଛୁ?
ମୁଁ ମୋର ଗୋଟେ ବ୍ୟାଗ୍ ଛିଣ୍ଡି ଯାଇଥିଲା, ସେ ଗୋଟେ ବ୍ୟାଗ୍ ଆଣିଛି, ଆଉ ଗୋଟେ ଟିଫିନ୍ ବକ୍ସ, ଆଉ ଗୋଟେ ବଟଲ୍ ଆଣିଛି, ଆଉ ଗୋଟେ ପେନ୍ ପ୍ୟାକେଟ୍ ଆଉ ଫାଇଲ୍। ଆଉ ପୁଅ ପାଇଁ ଲଞ୍ଚ ବ୍ୟାଗ୍ ଆଣିଛି।
ଫାଇଲ୍ରେ କ'ଣ? ପୁଅର ବି ଲଞ୍ଚ ବ୍ୟାଗ୍ଟା ଖାଲି ଛିଣ୍ଡି ଯାଇଥିଲା, ସେ ଲଞ୍ଚ ବ୍ୟାଗ୍ ନେଇକି ଆସିଥିଲା। ଦେଖିବା ଟିକେ ଲଞ୍ଚ ବ୍ୟାଗ୍ଟା ବାବୁନୁ। ଏଥିରେ କ'ଣ ନେବ?
School lunch.
School lunch ନେବ। ହଁ, କାଲିଠୁ ସ୍କୁଲ ଷ୍ଟାର୍ଟ ନା। ସ୍କୁଲ ବ୍ୟାଗ୍ ତ ତାର ଅଛି, ସ୍କୁଲରୁ ଦେଇଛନ୍ତି ଯେଉଁ, ଆଉ ଖାଲି ଲଞ୍ଚ ବ୍ୟାଗ୍ଟା ଆଣିଲୁ।
ଦେଖିବ।
ଝିଅ ତାର ଖୋଲିବ ଜୁନ୍ ଫାର୍ଷ୍ଟ ୱିକ୍ରେ, ତାର ସବୁ ସାଇଜ୍ କରିଦେବ, ସବୁ ବହି ହେରିକା ଆସିଗଲାଣି। ସ୍କୁଲ ପାଇଁ ରେଡ଼ି, ଆଉ ଖାଲି ପାଠ ଷ୍ଟାର୍ଟ ହେବ, ପାଠ ପଢ଼ିବାର ଅଛି। ପୁଅ ତାର ସ୍କୁଲ ବ୍ୟାଗ୍ ଦେଖେଇ ଦେଉଛି। ଏଇଟା ତାର ଆର ବର୍ଷ ଦେଇଥିଲେ ଏଲ୍କେଜିରେ, ସ୍କୁଲ କିଡ଼୍ସ ପାରାଡାଇଜ୍ର। ମୁଁ ସଫା କରିଦେଇଥିଲି ବାବୁନୁ କାଲି ନା, ସଫା ହେଇଯାଇଛି। ଆଉ ଲଞ୍ଚ ବ୍ୟାଗ୍ଟା ଆସିଗଲା।
ବର୍ଷାର ପ୍ରୋଟେକ୍ସନ୍ ପାଇଁ ଅଛି।
ବ୍ୟାଗ୍ରେ ଗୋଟେ ବର୍ଷା ପାଇଁ ତାର ରେନକୋଟ୍ ଦେଇଦେଇଛି, ବ୍ୟାଗ୍ ରେନକୋଟ୍ ନା। ବର୍ଷା ହେଲେ ତାକୁ କଭର୍ କରିଦେବୁ। ଆଉ ପୁଅର କାଲିଠୁ ସ୍କୁଲ ଖୋଲିବ। କୁଆଡ଼େ ଯାଇଥିଲୁ ବାବୁନୁ? ବାବୁନ ଜ୍ୱର ହେଇଯାଇଥିଲା ଗାଁକୁ ଆସିକିନା। ଜ୍ୱର କମିଯାଇଛି। ବାବୁନ ଜ୍ୱର ହେଲା, ତାପରେ ଝିଅର ହେଲା ଜ୍ୱର, ତାପରେ ମୋର ତ ଥଣ୍ଡା ହେଇକି ପୁରା ତଣ୍ଟି ବସିଯାଇଛି। ଆଉ ମାନେ ଜ୍ୱର ତ ନାହିଁ, ଖାଲି ତଣ୍ଟିଟା ପୁରା ବସିଯାଇଛି, କଥା କହିବାକୁ ବି ଇଏ ଲାଗୁଛି, କହିବାକୁ ଲାଜ ଲାଗୁଛି। ଆଉ ତଥାପି କହିଦେଉଛି ଯାହା ଶୁଭୁଥିବ ଆଉ।
ଦେଖ ଆମର ଅଟୋ ରିକ୍ସା।
ଏଇ ଅଟୋରେ ଯାଇଥିଲା ଡିମାର୍ଟ ନା?
ହଁ, ଏଟା ଅଟୋରେ ଯାଇଥିଲୁ।
ଏଇ ଅଟୋରେ ଡିମାର୍ଟ ଯାଇଥିଲା ବସେଇକି ଆମକୁ। କିଏ ଚଲେଇଲା କି? ପୁଅ ଚଲେଇଲା ଡିମାର୍ଟ ନେଇ। ଏମିତି ଏମିତି ଚାଲିଲା। ସେ ତାର ଡିମାର୍ଟରୁ ଆସିକି ମୋବାଇଲ ଦେଖୁଛନ୍ତି। ପୁଅ ତାର ଏଠି ଚଲେଇଛି ଅଟୋକୁ।
ଏଟା ମୁଁ ବସିବି।
ବସିବ। ଏବେ ସବୁ ସଉଦାକୁ କାଢ଼ିକି ମୁଁ ଡବାରେ ପୁରେଇ ଦେଉଛି। ଏଠି ଚାଉଳ ସବୁ, ଚୁଡ଼ା ସବୁ ଡବାରେ ପୁରେଇ ଦେଲିଣି। ଆଉ କିଛି କିଛି ଯେଉଁଟା ଅଛି ସେଟାକୁ ପଛରେ ଖୋଲିକି ପୁରେଇବି। ଗୋଟେ ସଉଦା ପୁରେଇ ଦେଲେ ଗୋଟେ ଟେନସନ୍ ଯାଏ। ଆଗ ପ୍ୟାକେଟ୍ରୁ ସବୁ କାଢ଼ିକି ସାଇଜ୍ କରିଦେଲେ ସବୁ ରଖିଦେବି। ଏଇଠି ସବୁ ମୁଁ ସଉଦା ରଖିଦେଲିଣି ଅଳ୍ପ ଅଳ୍ପ ସବୁ ଡବାରେ କାଢ଼ିକି। ଏଠି ସବୁ ଡାଲି, ଚାଉଳ, ଚୁଡ଼ା, ମଇଦା, ସୁଜି ସବୁ ରଖିଛି। ଆଉ ଏଠି ସବୁ ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ସବୁ, ଇଏ ଯେଉଁଟା ଟିକେ ଟିକେ ଖାଲି ଅଛି ସବୁ ପଶିବ। ଏଠି ଚା, ଚିନି ଆଉ ମସଲା ଗୁଣ୍ଡ ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଏଠି ରହିବ। ମୁଁ ବାଦାମ ଆଣୁ ଆଣୁ ଭାଜି ଦେଲିଣି। ସକାଳେ ପୁଅ ପାଇଁ ଚୁଡ଼ା ପୋହା କରିବି ତ ଟିଫିନ୍ ନେବା ପାଇଁ ଭାଜିକି କିଛି ରଖିଦେବି। ସଉଦା ଏପଟ ସେପଟ ମୁଁ ପୁରଉଛି, ସେ ଖାଲି ଦେଖୁଛି। ବିସ୍କୁଟ୍ ସବୁ ରଖିଦେବ ବାବୁ ନା ବକ୍ସ ଭିତରେ। ଆଉ ଏପଟେ ସବୁ ଆଉ କିଛି କିଛି ରଖିଦେଇଛି।
ମତେ ଖାଲି ପାନ।
ଏ ସବୁ ମିକ୍ସଚର୍ ଫିକ୍ସଚର୍ ଗାଁରୁ ଆସିଥିଲା। ଏଠି ମିକ୍ସଚର୍ ଅଛି। ବାରିପଦା ଯାଇଥିଲୁ, ବାରିପଦା ମିକ୍ସଚର୍, ଏଇଟା କଟକ ମିକ୍ସଚର୍, ବାରିପଦା ଲଡ଼ୁ।
ମତେ ପାନ ବହୁତ ପସନ୍ଦ ଲାଗେ।
ଏଇଟା ପୋହା ଚୁଡ଼ା, ମୋଟା ଚୁଡ଼ା ଟିକେ। ହଁ।
ମତେ ପାନ ବହୁତ ପସନ୍ଦ ଲାଗେ।
ପାନ ମସଲା ଆଣିଛ ଡିମାର୍ଟରୁ, ଖାଉଛ, ଭଲ ଲାଗୁଛି? ହଉ।
ମତେ ପାନ ଜିନିଷ ବହୁତ ପସନ୍ଦ।
ଆଉ ଏଇଠି ସବୁ ଚିନି, କିଛି ଚଣା, ବିସ୍କୁଟ ସବୁ ଏଇଠି, ବାଦାମ ହେରିକା ସବୁ ରଖିଦେଇଛି। ଆଉ ଗାଁରୁ ବୋଉ ଦେଇଥିଲା ବଡ଼ି ଏଠି ଅଛି। ଗାଁରୁ ଚଣା ଆଣିଥିଲେ, ସବୁ ରହିଛି। ଅଳ୍ପ ଅଳ୍ପ ସଜଡ଼ା ହେଇଗଲାଣି। ଆସିକି ତ ଘର ସଜଡ଼ା ଚାଲିଛି। ଆମର ଏଠି ମୁଢ଼ି, ଏଠି ଜଣେ ବୁଢ଼ା ସକାଳୁ ମୁଢ଼ି ଆଣୁଛନ୍ତି, ବହୁତ ଟେଷ୍ଟି ମୁଢ଼ି, ଘର ଭଜା ମୁଢ଼ି। ଆସୁ ଆସୁ ସେ ମୁଢ଼ିଆ ବାଲା ଆସିଯାଇଥିଲେ, ଆମେ ରଖିଦେଇଥିଲୁ। ପୁଅ କ'ଣ ଦେଖୁଛୁ? ପୁଅ ତ ତାର ଏଇଠି ଗୋଟେ ଚେୟାର ପକେଇ ଦେଇକି ସବୁବେଳେ ତାର କାମ ଜାମ୍।